ଉଦ୍ଘାଟିତ ହେଲା ରାଜ୍ୟସ୍ତରୀୟ ସାରସ୍ୱତ ମହୋତ୍ସବ ଓ କବିତା କୁମ୍ଭ 2025। ବାଲେଶ୍ୱରରୁ ପ୍ରକାଶିତ ଦୈନିକ ସମ୍ବାଦପତ୍ର ଅପରାହ୍ନ ପକ୍ଷରୁ ମଇ 31 ତାରିଖ ଓ ଜୁନ୍ 1 ତାରିଖ 2 ଦିନ ବ୍ୟାପୀ ବାଲେଶ୍ୱର ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରେ ଚାଲୁ ରହିଥିବା ରାଜ୍ୟସ୍ତରୀୟ ସାରସ୍ୱତ ମହୋତ୍ସବ ଓ କବିତା କୁମ୍ଭ 2025 ଉଦ୍ଘାଟିତ ହୋଇଯାଇଛି। ଏଥିରେ ଓଡ଼ିଶା ରାଜ୍ୟର 30 ଜିଲ୍ଲାରୁ 400 ଲେଖକ, ଲେଖିକା, ସାମ୍ବାଦିକ, ସମାଜସେବୀ ଯୋଗଦେବା ସହିତ ରାଜ୍ୟ ବାହାରେ ଥିବା କଲିକତା, ଖଡ଼ଗପୁର, ମେଦିନୀପୁର, ଝାଡ଼ଖଣ୍ଡ, ଦିଲ୍ଲୀ, ବାଙ୍ଗାଲୋର ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ ମଧ୍ୟ ଯୋଗଦାନ କରିଛନ୍ତି। ଏହି ଦୁଇଦିନିଆ କାର୍ଯ୍ୟକ୍ରମରେ ପ୍ରଥମ ତଥା ଉଦ୍ଘାଟନୀ ଦିବସରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଓ ଉଦ୍ଘାଟକ ଭାବେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ସମ୍ମାନିତ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର ଯୋଗ ଦେଇ ଏଭଳି କାର୍ଯ୍ୟକ୍ରମର ଭୂୟସୀ ପ୍ରଶଂସା କରିଥିଲେ। ଏଥିରେ ଶ୍ରୀଲିପ୍ତା ପ୍ରିଣ୍ଟ ଦ୍ୱାରା ଲିଖିତ 28 ଖଣ୍ଡ ପୁସ୍ତକ ପ୍ରକାଶନ ହୋଇଥିବା ବେଳେ ଏହି ମଞ୍ଚରେ ଉନ୍ମୋଚନ କରାଯାଇଥିଲା, ଯାହାକି ରାଜ୍ୟରେ ପ୍ରଥମ ଅଟେ। ପରେ କବିତା କୁମ୍ଭ 2025 ଅନୁଷ୍ଠିତ ହୋଇଥିଲା। ଏଥିରେ ପୂର୍ବରୁ ନାମ ଓ କବିତା ପଠାଇଥିବା 300 କବି କବୟିତ୍ରୀମାନ ସେମାନଙ୍କର କବିତା ପାଠ କରିଥିଲେ। 9 ଘଣ୍ଟା ଧରି ଏହି କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହା ମଧ୍ୟ ରାଜ୍ୟରେ ପ୍ରଥମ ଅଟେ। ଏହା ପୂର୍ବରୁ ଏତେ ସଂଖ୍ୟକ କବି ଗୋଟିଏ ମଞ୍ଚରେ ଓ ଗୋଟିଏ ଦିନରେ କବିତା ପାଠ କରିଥିବାର ନଜିର ନାହିଁ। ଏହି କବିତା କୁମ୍ଭରେ ପାଠ ହୋଇଥିବା କବିତାଗୁଡ଼ିକ ମଧ୍ୟରୁ 20ଟି ଶ୍ରେଷ୍ଠ କବିତା ଚୟନ କରାଯିବାର ନିଷ୍ପତ୍ତି ହୋଇଛି। ଗାଳ୍ପିକ, ସ୍ତମ୍ଭକାର ପ୍ରମୁଖ ଯୋଗଦେବାର ପ୍ରତିଶ୍ରୁତି ମିଳିଛି। କାର୍ଯ୍ୟକ୍ରମରେ ବରେଣ୍ୟ ଅତିଥି ଭାବେ କବି ପ୍ରଶାନ୍ତ ଦାସ, ଅଭ୍ୟର୍ଥନା କମିଟିର ଚେୟାରମ୍ୟାନ ଭାବେ ସୁଲଗ୍ନା ଗ୍ରୁପର ଚେୟାରମ୍ୟାନ ଡକ୍ଟର ଘନଶ୍ୟାମ ବିଶ୍ୱାଳ ରହିଥିବା ବେଳେ ସମ୍ପାଦକ ଭାବେ ଅପରାହ୍ନର ସମ୍ପାଦକ ବଂଶୀଧର ଜେନା, ସହଯୋଗୀ ସମ୍ପାଦକ ଭାବେ ଲକ୍ଷ୍ମୀପ୍ରିୟା ଦାସ, ବରିଷ୍ଠ ଉପଦେଷ୍ଟା ଭାବେ ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ।
ଏବଂ ବଂଶୀ ଭାଇକୁ ଧନ୍ୟବାଦ ଦେବି, ଏତେ ସଂଖ୍ୟାର ଯେଉଁ ଆସିଛନ୍ତି, ଯେଉଁ ସାହିତ୍ୟିକ ନିଜର ରୁଚି ଯେଉଁମାନେ ଲେଖୁଛନ୍ତି, ସମାଜକୁ ଦିଗଦର୍ଶନ ଦେଉଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ବଂଶୀ ଭାଇ ଇମୋସନାଲ ହେଇ କହୁଥିଲେ, ଯାହାର ଲସ୍ ହେଇଥାଏ ସେ ଜାଣିଥାଏ। ମୋର ବି ମଧ୍ୟ ଯେଉଁମାନେ ଆପଣମାନେ ସମସ୍ତେ ଜାଣିଥିବେ, ଅଭାବ ଅନାଟନ ମଣିଷକୁ ବହୁତ କ୍ଷତି ଆଡ଼କୁ ନେଇଥାଏ। ଆଉ କିଏ ଯଦି ବରଦାସ୍ତ କରିଗଲା, ସେଇ ସମୟଟାକୁ ସର୍ଭାଇଭ କରିଗଲା, ସେ ନିଶ୍ଚିତ ଦିନେ ନା ଦିନେ ଗୋଟେ ଭଲ ମଣିଷ ହେବ, ବଡ଼ ମଣିଷ ହେବ। ସେ ବି ମଧ୍ୟ ବଂଶୀ ଭାଇ କ୍ଷେତ୍ରରେ ଘଟିଛି, ମୋ କ୍ଷେତ୍ରରେ ଘଟିଛି। ମୁଁ ମୋ ବାବଦକୁ ଯିବି ନାହିଁ। ବଂଶୀ ଭାଇ ଆଉ ଭଉଣୀ ଲକ୍ଷ୍ମୀ, ନିଶ୍ଚିତ ଏଠି ପ୍ରଭୁ ଜଗତନାଥ ଜଗନ୍ନାଥ ଅଛନ୍ତି, କୃଷ୍ଣ ଶ୍ରୀକୃଷ୍ଣ ଅଛନ୍ତି।
ଆଜି ଫକୀରମୋହନଙ୍କ ମାଟିରେ ଓଡ଼ିଶାର 30 ଜିଲ୍ଲାରୁ ଆପଣମାନଙ୍କୁ ନିମନ୍ତ୍ରିତ କରି ଏଭଳିଆ ଏକ ଆୟୋଜନ କରିବାର ସାହସ ସମସ୍ତେ ଜୁଟେଇ ପାରିବେ ନାହିଁ। ଶ୍ରଦ୍ଧେୟ ବଂଶୀ, ଲକ୍ଷ୍ମୀ ମ୍ୟାଡ଼ାମ ବ୍ୟକ୍ତିଗତ ଜୀବନରେ ବହୁ ଘାତ ପ୍ରତିଘାତ ସହି, ବହୁ ଅପୂରଣୀୟ କ୍ଷତି ସହି ମାନସିକ ସ୍ତରରେ ଏଭଳିଆ ଏକ ପ୍ରସ୍ତୁତି ନେଇଛନ୍ତି ଏବଂ ଆପଣମାନଙ୍କୁ ଏ ମାଟିରେ ଡକେଇ ସ୍ୱାଗତ କରୁଛୁ ଆମେ ସମସ୍ତେ ବାଲେଶ୍ୱରବାସୀଙ୍କ ତରଫରୁ, ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ଆପଣମାନଙ୍କୁ। ବାଲେଶ୍ୱର ମାଟି ଏକ ନିଆରା ମାଟି, ଆପଣମାନେ ଆମେମାନେ ସମସ୍ତେ ଜାଣିଛୁ।
10ରେ ବି ପ୍ରକାଶ ପାଇଥିଲା। ତା ସହିତ ସାହିତ୍ୟ ପତ୍ରିକା ଅର୍ପଣ ମଧ୍ୟ ପ୍ରକାଶ ପାଇଥିଲା। ସମ୍ବାଦପତ୍ର ଅପରାହ୍ନ କେବଳ ମିଡ୍ ଡେ ଥିଲା। ଦିନ ଓଡ଼ିଶାରେ ଏକମାତ୍ର ମିଡ୍ ଡେ ଥିଲା, ଯେଉଁଟା ଦିନ 3ଟା ବେଳେ ବାଲେଶ୍ୱର ସହରରୁ ପ୍ରକାଶ ପାଉଥିଲା 4 ପେଜ୍। ସମସ୍ତେ ଅନେଇଥିଲେ ଯେ ଅପରାହ୍ନ ଆଜି କ'ଣ ଲେଖୁଛି। ସେତେବେଳେ ଆମକୁ ପରିଶ୍ରମ କରିବାକୁ ପଡ଼ୁଥିଲା, ଗାଁକୁ ଯିବାକୁ ପଡ଼ୁଥିଲା, ଲୋକଙ୍କ ସହିତ ବହୁତ ମିଶିବାକୁ ପଡ଼ୁଥିଲା ଏବଂ ସତ୍ୟ ସମ୍ବାଦ ପରିବେଷଣ କରୁଥିଲେ।
ତାକୁ ଖାଲି ଠାକୁର ପାଦରେ ଦେଇକି ତାର ମହତ୍ଵ ବୁଝୁ, କିନ୍ତୁ ଥରେ ଦେଖିବେ ତ, ମହୁମାଛି କାହିଁକି ଆମ ଗହଣରେ ଏବେ ବେଶୀ ନାହାନ୍ତି? କାହିଁକି ଆମେ ଭେଜାଲ ମହୁ ପାଉଛୁ? ସୂର୍ଯ୍ୟ ଉଦୟ ପୂର୍ବରୁ ଫୁଲ ନଥିବ, ସେ କଥା ଭାବୁନା। କିନ୍ତୁ ଫୁଲଟି ଫୁଟେ ଖାଲି ଠାକୁରଙ୍କ ପାଦରେ ନୁହେଁ, ତାର ମହକ ବାଣ୍ଟିବା, ତାର ରଙ୍ଗରେ ପ୍ରକୃତିକୁ ସୌନ୍ଦର୍ଯ୍ୟମୟରେ ଭରିଦେବା, ଆଉ ଛୋଟ ଛୋଟ ଯାହା ମାଛି କୁହାଯାଏ।